10ରୁ 12 ଦିନ ହେବ ଅନବରତ ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ଦିନରେ ସୂର୍ଯ୍ୟକିରଣ ପାଇଁ ଧୂଆଁ ହୁ ହୁ ହୋଇ ଉପରକୁ ଉଠୁଥିବା ବେଳେ ରାତିର ଅନ୍ଧାରରେ ନିଆଁର ପ୍ରକୋପ ମନରେ ଭୟ ସୃଷ୍ଟି କରୁଛି। ଏହି ନିଆଁର ଭୟଙ୍କର ରୂପକୁ ଦେଖି ଆଖପାଖ ସ୍ଥାନୀୟ ଲୋକଙ୍କ ମନରେ ଛନକା ପଶିଲାଣି। ଗୋଟିଏ ପଟେ ନିଆଁର ପ୍ରକୋପରେ ସ୍ଥାନୀୟ ଅଞ୍ଚଳରେ ଧୂଆଁର ଆସ୍ତରଣ, ଅନ୍ୟପଟେ ବନ୍ୟ ଜୀବଜନ୍ତୁଙ୍କ ଗାଁ ମୁହାଁଇବାର ଭୟ।
ରୋମା କମଣରୁ ନିଆଁ ଲାଗିଛି ସାର୍। ଆଜିକି 10-12 ଦିନ ହେଇକି ଲାଗିଲାନି। ଯେଉଁ ବର୍ତ୍ତମାନ ନିଆଁଟାକୁ ଆୟତ୍ତ ହେଇପାରୁନାହିଁ। ତେଣୁକରି ଗାଁ ଗଣ୍ଡାର ଯେଉଁ ଧୂଆଁର ଆଖିଟା ବହୁତ ଜଳି ପଡ଼ିଯାଉଛି, ତେଣୁକରି ନିଆଁଟା ଲିଭି ହେଉନି।
ଆଜକୁ ପ୍ରାୟ 10-12 ଦିନ ହେଲାଣି ନିଆଁ ଲାଗିଲାଣି। ଆଉ ଦେଖୁଥିବେ, ମୋ ପଛଆଡ଼େ ଦେଖାଯାଉଛି, ଆପଣ ଧୂଆଁ ଦେଖୁଥିବେ, ସେଟା ଲାଗିଛି ଆମର ରମା କମଣ। ଏପଟେ ଲାଗିଛି ବାଉଁଶଗଡ଼ି ମୋ ପଛପଟକୁ, ଆଉ ମୋ ବାଁ ସାଇଡ଼୍ ଅଛି ଆମର ବେଲବରଣ। ତ କ୍ଷତି ଏହା କହିବି ମୁଁ, ଯାହାଫଳରେ କି ଯେଉଁ ଧୂଆଁ ହେଇଯାଉଛି ଜଙ୍ଗଲ, ଏଇ ଧୂଆଁରେ ମାନେ ଆମେ ଗାଁ ଲୋକ ଆଖି ପୋଡ଼ୁଛି ଆମର, ପାଟି ନାକ ସବୁଆଡ଼େ ମାନେ ପୋଡ଼ାପୋଡ଼ି ଜଳାପୋଡ଼ା କରୁଛି। ଆଉ ବନ ବିଭାଗ ଦୁଇ ଚାରି ଜଣଙ୍କୁ ପଠେଇ ଦେଉଛି ତାଙ୍କର ଷ୍ଟାଫକୁ, ସେମାନେ ଯାଉଛନ୍ତି ନିଆଁ ଲିଭେଇବା ପାଇଁ, କିନ୍ତୁ ସେମାନେ ଲିଭେଇ ପାରୁନାହାନ୍ତି।
ତେବେ ଏହି ନିଆଁରେ ଜୀବଜନ୍ତୁ ପୋଡ଼ି ମରିବାର ଆଶଙ୍କା ସହ ସବୁ ମୂଲ୍ୟବାନ ଗଛ ଓ ଔଷଧୀୟ ବୃକ୍ଷଲତା ପୋଡ଼ି ନଷ୍ଟ ହୋଇଯାଉଛି। ଏହାରି ମଧ୍ୟରେ ପୋଡ଼ାଡିହା ରେଞ୍ଜର ଅନନ୍ତପୁର, ବାଲିନାଲ, ଖଣ୍ଡାଚିରା ଓ ନଛିପୁରରେ ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ବେଲବରଣ, ପଣସଗୋଡ଼ି ଓ ରୋମା ସଂରକ୍ଷିତ ଜଙ୍ଗଲରେ ନିଆଁ ଜଳୁଥିବା ଦେଖିବାକୁ ମିଳିଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।